ଯମୁନା ବଢ଼ାଇ ଆଜି ହୋଇବି ହେବାର। ପରବ୍ରହ୍ମ ନାରାୟଣ କରିବ କରୁଣା। ନିର୍ମଳ ଚିତ୍ତେ ବହିବି ଆଜି ବ୍ରଜଙ୍ଗନା। ଯୁଗେ ଯୁଗେ କର ମୋତେ ଘାଟରେ ନାଉରି। ଆସିଥିଲି ଖାଲି ଖାଲି, ଖାଲି ଯିବି ଫେରି। ଯୁଗେ ଯୁଗେ କର ମୋତେ ଘାଟରେ ନାଉରି। ଆସିଥିଲି ଖାଲି ଖାଲି, ଖାଲି ଯିବି ଫେରି। ଏତିକି ବୁଝି ପାରୁଥା ହେ ବିଶ୍ୱ ବିହାରୀ, ଯୁଗେ ଯୁଗେ କର ମୋତେ ଘାଟରେ ନାଉରି। ଅଳପ ଚାହିଁଲି, ଅନେକ ପାଇଲି, ଆଉ କିଛି ମୁଁ ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ତ ଭଲ ଲାଗେ ନା। ଏତିକି ବୁଝି ପାରୁଥା ହେ ବିଶ୍ୱ ନାଉରି, ଯୁଗେ ଯୁଗେ କର ମୋତେ ଘାଟରେ ନାଉରି। ଏତିକି ବୁଝି ଦୁଃଖ ହେ ବିଶ୍ୱ ବିହାରୀ। ରସା ଟିକେ ରହିଯା। ଏ ବାଦଲ ଟିକେ ଥମିଯା। ଏ ବରଷା ଟିକେ ରହିଯା। ଏ ବାଦଲ ଟିକେ ଥମିଯା।
ମଥୁରାପୁର। ଆଜି ଯାଉଥିବ ମଥୁରାପୁର। ଆରେ ମୁଣ୍ଡରେ ପସରା ଯତନେ ଧରି ପ୍ରିୟା ଆସୁଥିବ ସେ ଧୀରେ ଧୀରେ। ଆଉ ଘାଟ ମୁଣ୍ଡେ ଥିବ ସଉଦାଗର, ତାକୁ କରିଦେବି ଏ ଘାଟେ ପାର। ପ୍ରିୟ ମୋର ଆସୁଥିବ ସେ ମଧୁପୁର ଯିବ। ତା ପାଇଁ ସାଜିଛି ଘାଟେ ମୁଣ୍ଡି ପର। ଆଜି ଯାଉଥିବ ମଥୁରାପୁର, ଆଜି ଯାଉଥିବ ମଥୁରାପୁର। କି ଯୋଗରେ ଆଜି ନଦୀ ବଢିଲା, ଅଡୁଆ କଲା। ଦୁଇ କୂଳ ଥାଇ ମୂଳ ଲଙ୍ଘିଲା, ଇଏ କି ହେଲା? ଯମୁନାର ଜଳ ଥାଏ ଦୁଇ କୂଳ, ଯମୁନାର ଜଳ ଥାଏ ଦୁଇ କୂଳ। ପ୍ରଖର ସ୍ରୋତଟା ଅଡୁଆ କଲା, ଇଏ କି ହେଲା? କି ଯୋଗରେ ଆଜି ନଦୀ।
କୂଳରେ ପହଞ୍ଚି ସେମାନେ ଭଗବତୀ କୃପାମୟୀ, ବାତ୍ସଲ୍ୟମୟୀ, ସ୍ନେହମୟୀ, କରୁଣାମୟୀ ତାରି ପାଦ ପଙ୍କଜ ତଳେ ଏ ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର କ୍ଷୁଦ୍ର ବାଟ ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ, କାଳ ବିଳମ୍ବ ନ କରି ଏ ବିପଦ ସଂକୁଳ ଅବସ୍ଥାରେ ଉଦ୍ଧାର ନିମନ୍ତେ ମା ଭଗବତୀ କୃପାମୟୀ ବାତ୍ସଳୀଙ୍କର ପଦାବ୍ଜରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ କର୍ତ୍ତବ୍ୟ ପଥର କ୍ଷୁଦ୍ର ପଥିକଟି ହୋଇଯିବାକୁ ପଡ଼ିବ ରେ ବାବୁ। ଆଉ ବିଳମ୍ବ କାହିଁକି? ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବାରେ ବାବୁ। ମାଲୋ ବାସରୀ, ନମୋ ମାଲୋ ନବ ମଙ୍ଗେ ପୂଜା ସିନ୍ଦୁର ଶାଢ଼ୀ ଏ ମନ୍ଦାର ଚୁଡ଼ି ଆଜି ଦେଇଦେବି ତୋତେ ମା। ମାଲୋ ବାସରୀ, ମାଲୋ ନବ ମଙ୍ଗେ ପୂଜା ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ଚକା ଚକା ଶାଳ ପତର ଏପରି ଶୀତଳ ଛାଇ। ଝର ଝର ଝରେ ଝରଣା ବହେ କରୁଣା ନଈ। ମାଲୋ ଡାକୁଅଛି ତୋତେ। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଆଜି ଦେଇଦେବି ତୋତେ ମା। କେଉଟ ଘାଟିଆ ବୋଲି, ଘାଟିଆ ଗିରଗିରିଆ ବୋଲି, କିଏ ଡାକୁଛି ମତେ କେଉଟ ଗିରଗିରିଆ ବୋଲି। ଆଜି ତୁମ୍ଭ ଡାକ ଶୁଣି ମୁଁ ତ ଉଠି ପଡ଼ିଛି କେଉଟ ଗିରଗିରିଆ ବୋଲି। କେତେ କେ ଜାଣି କୁଟୁଛି, ସକାଳୁ ନଦୀ ବଢିଛି, ଦୁଇ କୂଳ ତ ଖାଉଛି। ଦୁଇ କୂଳ ଖାଇ ଫେଣ ଚମକୁ ଅଛି କେଉଟ ଗିରଗିରିଆ ବୋଲି। ଘାଟ କୂଳେ କିଏ ଥାଇ ଡାକୁଛ କେତେ ତୁହାଇ, ଦୁଇ କୂଳ ଖାଏ ନଈ। ଆଉ ଯେତେ ହଲାଇ ପେଲିଲେ ବୁଡ଼ି ଯାଉଛି ମତେ କେଉଟ ଗିରଗିରିଆ ବୋଲି।
ତମେ ସିଧା ଉତ୍ତର ଦିଅ। ଯେତେବେଳେ ଆମର ସୁବିଧା ଅସୁବିଧା ପ୍ରସଙ୍ଗ ଆସିବ ନା ବି ଯୋଉ ସ୍ୱରରେ ଗାଇବ, ତମେ ହେଇ ସ୍ୱରରେ ଗାଇବ। ଏବେ କିନ୍ତୁ ତମେ ସିଧା ଉତ୍ତର ଦିଅ।
ଭାନୁରାଜ ଜେମା ବୃଷଭାନୁରାଜ ଜେମା ନାରୀ ସୋନା ଗୋରୀରେ ଯିବୁ ସର୍ବେ ମଧୁପୁରୀ। ବୃଷଭାନୁରାଜ ଜେମା। ବୃଷଭାନୁରାଜ ଜେମା ନାରୀ ସୁନା ଗୋରୀରେ ଯିବୁ ସର୍ବେ ମଧୁପୁରୀ। ଲଳିତା ବିଶାଖା ଚିତ୍ରା ସୁଦେବୀ ଚମ୍ପକଲତା। ଲଳିତା ବିଶାଖା ଚିତ୍ରା ସୁଦେବୀ ଚମ୍ପକଲତା। ରଙ୍ଗ ଆଉ ତୁଙ୍ଗ ବିଦ୍ୟା, ରଙ୍ଗ ଆଉ ତୁଙ୍ଗ ବିଦ୍ୟା, ମୋ ନାମ କିଶୋରୀ, ଯିବୁ ସର୍ବେ ମଧୁପୁରୀ। ଗୋପପୁରରେ ଘର ଶୁଣ ପିଲା ଜୀବର, ଶୁଣ ପିଲା ଜୀବର। ଦହି ଦୁଃଖ ନେଇ ଯାଉ ମଥୁରାପୁର।
କିଲୋ ନାଇଁ ନାଇଁ ହବ ନାଇଁ।
କିସ ବାଗ ହେଇନି?
ହଁ।
ତମେ ଜାଣିଥିବ ବାଘ ହଉଛି କି ନାହିଁ।
କିରେ ବାଘ?
ଆଗ ଖାଉଥିଲେ ବାଘ ହଉଥିଲା।
ହଁ, ନାଇଁ କିରେ, ନାଇଁ ନାଇଁ ହବ ନାଇଁ କଥାରେ ରାଜି। ଆଜି କିଛି କଥା ଶୁଣିବିନି ତୁମରି ଆଜି। ରାଜିରେ ରାଜି ହେଲେ ଲାଭ ନେବି ଆର କୂଳେ, ନହେଲେ ପୁଡ଼ିବ ତୁମ ବେଉସା। ଏ ମାଡ଼ି ଆସୁଛି ସେ ଝଡ଼ି ବରଷା, ମାଡ଼ି ଆସୁଛି ସେ ଝଡ଼ି ବରଷା। ନାଇଁ ନାଇଁ ହବ ନାଇଁ କଥାରେ ରାଜି, କିଛି କଥା ଶୁଣିବିନି ତୁମରି ଆଜି।
ଅକାଳେ ଫଳ ପୁଷ୍ପଞ୍ଚ ହତ ରାଜା ହତ ପ୍ରଜା। ବୃଷଭାନୁ ରାଜ ଜେମା ଶୁଣ ଶ୍ରୁତି ଡେରିରେ ଗୋପପୁର ରାଜତୁରୀ। ବୃଷଭାନୁ ରାଜ ଜେମା ଶୁଣ ଶ୍ରୁତି ଡେରିରେ ଗୋପପୁର ରାଜପୁରୀ। ଅକାଳେ ପଡୁଛି ନଈ ନହୁଅତ ପାରିରେ ଗୋପପୁର ରାଜପୁରୀ। ଅକାଳେ ବଢେ ଯମୁନା ପାଣି ଅଟେ ଅକଳନା। ବିଧି ବୋଧେ ବିଡ଼ମ୍ବନା, ବିଧି ବୋଧେ ବିଡ଼ମ୍ବନା। ରାଜୁ ଯାଅ ଫେରିରେ ଗୋପପୁର ଚତୁରୀ। ରାଜା ପ୍ରଜାଙ୍କର କ୍ଷତି ହୋଇଛି ବୋଧେ ଅନୀତି। ବିଡ଼ମ୍ବନା କାର୍ଯ୍ୟ ନଗର ସୁନ୍ଦରୀରେ ଗୋପପୁର ଚତୁରୀ। ଏ କାଳରେ ଫଳ ପୁଷ୍ପ ଯେ ଧରିଲେ ଧରା ପୃଷ୍ଠରେ ଗୋପ ଗୋଇ ନିଶ୍ଚିନ୍ତରେ ବିଧି ବିଡ଼ମ୍ବନା ହେଲା ଅଶୁଭ ସଂକେତ ଏହି ଯାଅ ଫେରି। ମଙ୍ଗଳ ହେବ ତୁମରି କହୁଛି ନାଉରୀ।
ସେ ଯୋଉ ଭଳି ଗୋଟିଏ ଆଲବମ ଗାଇଲେ, ତାପରେ ଗୋଟିଏ ଅସୁବିଧା ଦେଖାଇଲେ। ତମେ ସେଇଭଳି ଗୋଟିଏ ଆଲବମ ଗାଇବ, ତାଙ୍କ ଅସୁବିଧାକୁ ଖଣ୍ଡନ କରିବ।
ଡେଲି ଡେଲି ଘାଟ କୂଳେ ଆନା ଜାନା, ବାଟ ଘାଟେ ହଇରାଣ କରେ କାହ୍ନା। ନିଶା ଜମା ବାଗ ହେଇନି। ରାଧିକେ ବଢେ ଯମୁନା ବାରି, ହାୟ ଗୋ ପାର କର ନାଉରୀ।
ନାଇଁ।
ଯିବା। ଡେଲି ଡେଲି ଘାଟ କୂଳେ ଆନା ଜାନା, ଘାଟେ ଘାଟେ ହଇରାଣ କରେ କାହ୍ନା। ଡେଲି ଡେଲି ଘାଟ କୂଳେ ଆନା ଜାନା, ଘାଟେ ଘାଟେ ହଇରାଣ କରେ କାହ୍ନା।
ପଚାରିଲେ ତାଙ୍କର ଆଜି କୁଆଡେ ଅଶୁଭ ଘଟୁଛି।
ହ୍ୟାଲୋ।
ଏ ବଉଳ, ମୁଁ ପରା ସବୁ କିଛି ପରା କରିପାରେ।
ହଁ। ହଁ।
ଭାଗବତ ପଦେ ହେଇଯାଉ ପିଲା ମନ ଆଜି ପୁରା। ସାଧୁ ଯେ ମଳୟ ପବନ, କାଶକୁ କରନ୍ତି ଚନ୍ଦନ। ଯାହା ନ କରନ୍ତି ଶ୍ରୀ ହରି, ତାହା କରନ୍ତି ଗୋପନାରୀ। ଏ ବଉଳ, ଭଗବାନ ପରିକା ଲୋକ ଯୋଡ଼ା କରିପାରିବେ, ହେଟା ବ୍ରଜନାରୀ ମାନେ କରିପାରିବେ।
ହଁ ପରାଇ। ନିହାତି ନା।
ଏ ବଉଳ, ଆମ ପାଖରେ ବି ଗୋଟେ ଜିନିଷ ଅଛି, ତମେ ଦେଖିଲା ମାନେ ଏଟା ଶୁଭ ହବ।
ହଁ। ତମେ ଏଇଠିକି ଆସିଲେ ବାଟ ବତେଇ ଦବୁ।
ଆମ କ୍ଷୀର ଦହିକି ବୋଲେ। ଏ ବଉଳ, ଯେତେବେଳେ ଗୋଟେ ପୁଅ ଗୋଟେ ବାହାଘର ହେଇକି ଯାଉଛି, ସେ ନିଶ୍ଚିତ ଭାବରେ କିଛି ଦହି କିଛି ପାନ କି ତା ମା ତାକୁ ଦିଏ, କାରଣ ସେଇଟା ଶୁଭ।
ହ୍ୟାଲୋ ଭାଇ। ହଁ। ଶୁଭ। ହଁ।
ତମ ଅଶୁଭଟାକୁ ଆମେ ଏମିତି ଶୁଣ ଗନାଉରି ସ୍ଥିର ମନ ତୁହି, ଆମ୍ଭ ପାଖେ ଦହି ଅଛି, ଆମ୍ଭ ଦହିକୁ ତୁମେ ଯେ ଖାଇଲେ, ଆମ୍ଭ ଦହିକୁ ତୁମେ ଯେ ଖାଇଲେ, ଅଶୁଭ ଘଟିବ ନାହିଁ। ଶୁଣ ଗୋ ନାଉରୀ। ନାବ ଆଣିବ ବାହି, ଶୁଣରେ ତରାଇ।
ବାବୁ ଭକ୍ତରେ କହିଲେ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଆଜ୍ଞା, ପୂର୍ବରେ ଯିଏ ସରପଞ୍ଚ ଥିଲା 5 ବର୍ଷ ପରେ ତା ସିଟ୍ ଉତରିଗଲା। ସେ ଏବେ ଉତରିଗଲା ପରେ, ସିଟ୍ ଛାଡ଼ିଦେଲା ପରେ, ଗଲା ବର୍ଷ ଗଲା ଯୋଜନାରେ ଯିଏ ଏମଏଲଏ ଥିଲା ସେ କହିବ ମୁଁ ଏବେ ଏମଏଲଏ, କାମ ଦବ ତା ଦସ୍ତଖତ? ତମେ କୋଉ ଯୁଗରେ ସାଧୁ ଥିଲ, ଏବେ ସାଧୁ ଅଛ କି? ହଁ, କିଏ ତମେ ଆଗରୁ ଥିଲ ସାଧୁ ତ୍ରେତୟା ଯୁଗରେ, ଏବେ ତ ସାଧୁ ନୁହଁ ନା? ଏ ପୁଅ ଟିକେ ବାଗେଇକିରି ଠୁକିଲୁ। କହିଲେ ଆମେ ଯାହା କରିବୁ କେହି କରିପାରନ୍ତିନି। ଫେରେ କହିଲେ ଆମ ଦହି ଦୁଗ୍ଧ ଖାଇଦେ ତୋର ଶୁଭ ହବ। ତମ ଦହି ଦୁଗ୍ଧ ଯିଏ ଖାଇଛି ସଂସାରର ଶ୍ରେଷ୍ଠ ଲୋକ ଖାଇଲା, ଚୋରରେ ଗଣତା ହେଲା। ମୁଁ କିଆଁ ତମ ଦହି ଦୁଗ୍ଧ ଖାଇବି? ଟିକେ ପ୍ରମାଣ ଦେଇଦେବା ପୁଅ ଆଜି। ଆରେ ଭାବ ରସିଆରେ ମୁଇଁ ତ ଏ ଭାବ ରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ନୀତି ଜଗିଥାଏ ଘାଟେ, ନୀତି ଜଗିଥାଏ ଘାଟେ, ନୀତି ଜଗିଥାଏ ଘାଟେ, ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ନାଉରି ରେ, କିଏ ଡାକଇ ନାଉରି।
ସେଇଥିରୁ ଜଣା ପଡିଯିବ ଇଏ ସାଧୁ କି ଅସାଧୁ। କିରେ ସତ ସତକୁ ବୁଝି ଯେ ବୋଲା ଅନ୍ତି ପଣ୍ଡିତ, ଇନ୍ଦ୍ରିୟ ମାନଙ୍କୁ ଦଳି ଯେ ଥାନ୍ତି ଧ୍ୟାନରେ ରତ। ଆଲୋ ଗୋପ କହି ଶୁଣ ମନ ଦେଇ, ତୁମ୍ଭେ ତ ସାଧୁ କିପରି ନିଜ ବେଉସାକୁ ଆଦର କରିଛ, ଧ୍ୟାନ ବୃତ୍ତି ତୁମ୍ଭେ ଛାଡ଼ି ଗୋପ ନାରୀ ଯାଉଛ ବେପାର କରି ଗୋପ ନାରୀ। କିରେ ଇଏ ଯଦି ସାଧୁ ପର ପାଇଁ ତ୍ୟାଗୀ ହେବା ଦରକାର ନା ନାଇଁ? ନିଜର ଜୀବନକୁ ଉତ୍ସର୍ଗ କରି ଭଗବାନଙ୍କୁ ସଦାସର୍ବଦା ଧ୍ୟାନ କରିବା ଦରକାର, ଇନ୍ଦ୍ରିୟ ମାନଙ୍କୁ ଦମନ କରିବା ଦରକାର। ଇଏ ଶଳା ଇଏ ତ ମୁଁ ଶୁଣିଲି ଗୋପପୁରରେ ଦିନ ରାତି କୁଞ୍ଜବନକୁ ଧାଉଁଛନ୍ତି। ଇଏ ଶଳା ଇଏ ଇନ୍ଦ୍ରିୟ ଲାଳସା ମେଣ୍ଟେଇବା ପାଇଁ ଖାଲି ଏନଟି ହେନଟି ଏନଟି ହେନଟି ଖାଲି ଧରିକରି ବୁଲୁଛନ୍ତି। ଆଉ ହଁ କିଲୋ ଏନଟି ହେନଟି ଯିଏ ବୁଲିଲା ସେ ସାଧୁ। ଏମିତି ସୁର ସାରଥି ପରା ଭିତରେ ଢୁକିଲା ନା? ଇଏ ସାଧୁ, ଇଏ ସାଧୁ ନା ଧୋସା? ଏ ଯୋଉ ତାଇଆରେ ପଡିକରି ଯୋଉ ଧୋସା ଦିଅନ୍ତି ସବୁ ଖାଇବାକୁ, ହଁ ସାଧୁକୁ ଉଲଟେଇ ଦେଲେ ଧୋସା କି? ଇଏ କଳି ଯୁଗର ସବୁ ଧୋସା, ୟାଙ୍କୁ ଖାଇଯିବେ ଅଣ୍ଡିରା ପୁଅ ମାନେ ସବୁ ଖର୍ଚ୍ଚ ହେଇଯିବ।
ପାଇଲା
ଆର ପଟକୁ ଯାଅନି, କଂସ ଭାରି ଦ୍ରୁତଗାମୀ ଏକ୍ସପ୍ରେସ, ସେ କରମଣ୍ଡଳ ଏକ୍ସପ୍ରେସ ପରିକା ତମ ଜୀବନ ପୁରା ନଷ୍ଟ କରିଦବ।
ଖାଇ ଦେଇଛି।
ସେପଟକୁ ଯାଅନି, ଯାଅନି। ପୁଣି କହିଲେ ଦଧି ଦୁଗ୍ଧ ତୁମେ ଖାଅ, ତମର ନିଶ୍ଚିନ୍ତ ଶୁଭ ହବ। ୟାଙ୍କ ଦହି କ୍ଷୀର ଯିଏ ଖାଇବ ସେ ଚୋରରେ ଗଣତା ହବ। ପ୍ରମାଣ ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ବ୍ରଜାଙ୍ଗନାନାಂ ତୁ କୁଳେ ନ ଚୌର ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ର ଗଣ୍ୟ ପୁରୁଷ ନମାମି। ତୁମ୍ଭ ଦଧି ଦୁଗ୍ଧ ଖାଇଲା ବୋଲି ସେ ନଟିଆ ନଟ ନାଗର ଚୋର ପରେ ପରା ଗଣତି ହୋଇଲା, ଜାଣନ୍ତି ନଗର ନ ଖାଇବି ଚୋରରେ ଗଣନା ହେବି, ହତ ଶିରି ହେବି। ବ୍ରଜପୁରରେ ଆଜ୍ଞା ଗୋପପୁରର ନଟନାଗର ଯଶୋଦାଙ୍କର ପୁଅ, ୟାଙ୍କ ଦଧି ଦୁଗ୍ଧ ସର ଖାଇଲା ବୋଲି ଇଏ ପୁରା ଦିନେ ବାନ୍ଧିକିରି ଘର ଭିତରେ ଢୁକେଇ ଦେଲେ। ଶଳା ୟାଙ୍କ କ୍ଷୀର ଦହି ଯିଏ ଖାଇବ ସେ ଚୋରରେ ଗଣତା ହବ। ତମ ଦହି କ୍ଷୀର କିଆଁ ଖାଇବି, ଚୋରରେ ଗଣତା ହେବି? କିଆଁ ତମକୁ ପାର ନ କଲେ ମୋର ଅସୁବିଧା କଣ ହେଇଯିବ କି? ମୁଁ ପାର କରିବିନି, ତମ ଘରକୁ ପଳଅ।
ଏ ବଉଳ, ପ୍ରଥମେ କହିଲେ ତମେ କେମିତି ଋଷି ହେଲ, କେମିତି ତପି ହେଲ।
ଆଲୋ ରାଇ। ହଁ, ପାଲା ଫଟାଦି ସରିବନି, ଖାଲି ଗାଉଥିବେ।
ଏ ବଉଳ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଅନେକ ଜନ୍ମ ତପ କରି ଜପେ ହଇଲୁ ବ୍ରଜ ନାରୀ। ଏ ବଉଳ, ସାଧୁଟା ଏମିତି କଣ ଜିନିଷ କି?
ହଁ ରାଇ।
ହଁ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତ। ଏ ବଉଳ, ଯାହା ନ କରନ୍ତି ଶ୍ରୀହରି ତାହା କରନ୍ତି ବ୍ରଜନାରୀ।
ହଁ ରାଇ।
ଭଗବାନ ପରିକା ଲୋକ ଯୋଉଟା କରିପାରିବାନି ସେଟା ଆମେ କରିପାରିବୁ।
ଆଉ ଜାଣିଛ?
ଏ ବଉଳ, କହିଲା ତମ ଦହି ଦୁଗ୍ଧ ଖାଇଦେଲା ବୋଲି କିନ୍ତୁ ନଟିଆ କିନ୍ତୁ କାହ୍ନା ଚୋର ହେଇଗଲା।
ହଁ ରାଇ। ହେଇଗଲା।
ହଉ ଏ ବଉଳ, ମଣିଷ ଅନ୍ଧ ଥରେ ବାଡି ହଜେ, ଦ୍ୱିତୀୟ ଥରେ ହଜେନି।
ହଁ ରାଇ। ହଁ ହଁ
ହଁ, ଯେତେବେଳେ ହେମିତି ଦ୍ୱାପର ଯୁଗରେ କଥା ସରିଗଲା, ଯେତେବେଳେ କାଞ୍ଚିର ଯେତେବେଳେ ଯୁଦ୍ଧ ହେଲ, ତାହେଲେ ହେଇ ଫୁଲଟା ତ ତମେ ଆଉ ଥରେ ମାନେ କରିବା କଥା ନି। କଣ ପାଇଁ ପୁଣି ତମେ ମାଣିକ ଗୌଡୁଣୀ ପୁଣି ଆଉ ଥରେ କଣ ପାଇଁ ମାନେ ଯୋଉ ଦହି ଖାଉଥିଲ, କଣ ପାଇଁ ପୁଣି ତମର ମୁଦ୍ରିକା ଦଉଥିଲ? ଆଁ ପଦେ ପଦେ କୁଣ୍ଡେଇ ହଉଥିଲା ସେ ବିଡର। ଆଉ ଶୁଣ ଗଲେ ଆହୁରି ସ୍ଥିର ମନ ତୁହି ଦ୍ୱାପର ଯୁଗର କଥା। ସେ ସେ ଯୁଗରେ ତୁମେ ଭୁଲ ଯେ କରିଲ, କଳି ଯୁଗରେ କାହିଁ ଶୁଣ ଗୋ ନାଉରୀ। ଦହି ସେ ଖାଇଲେ ସହି ସେ ନଟ କହ୍ନାଇ। ଯିଏ ପ୍ରଥମେ ଯୋଉ ଭୁଲଟା କରିଥିବ ସେ ଅନ୍ଧ ଥରେ ବାଡ଼ି ହଜେ, ଦିଥର ତ ହଜିବନି। ଯଦି ତମେ ଦ୍ୱାପର ଯୁଗରେ ଏଇ ଭୁଲଟା କରିବ, ତମ ଦି ଚୋରରେ ଗଣିତା ହେଲ। ଯେତେବେଳେ ପୁଣି କାଞ୍ଚିର ଯୁଦ୍ଧଟା ହେଲା, ତମେ ପୁଣି ମାଣିକ ଗୌଡ ପୁଣି କଣ ପାଇଁ ଦହି ଖାଇକିନି ତମର ପୁଣି କଣ ପାଇଁ ସୁନା ରୂପା କଣ ପାଇଁ ବନ୍ଧା ପକଉଥିଲ? ସେତେବେଳେ କଥା ଭୁଲ ନୁହଁ।
ସିଏ ପରା ଅଟେ ଜଗନ୍ନାଥ ପରା, ମୁହିଁ ଜାତିରେ ଧୀବର। ସ୍ୱର୍ଣ୍ଣ ମୁଦ୍ରିକା ଯେ ମୋ ପାଶେ ନାହିଁ ଯେ, କି ପଦେ ବିନା କରି ବର ଲୋ ମୋତେ ଲାଗଇ ଚିନ୍ତା। ସେ ତ ତୁମର ଯୁଗ ଘଇତାଲ, ମୁଁ ତ ନୁହଇ ସେଟା। ଏ ଗୋପୀମାନେ କହୁଛନ୍ତି ଯେ ଯାହା ନ କରିପାରନ୍ତି ଶ୍ରୀହରି, ଆମେ ତାହା କରୁ ଗୋପ ନାରୀ। କିଲୋ, ତମେ କଣ କରିଛ କି? ତମେ ଦେଇ ଦେଇ ଏମିତି କରି କରି ଅଣ୍ଡା ଯୋଡ଼େ ଦେଇଛ, ଆଉ କଣ କରିଛ କହିଲ? ତମେ ସବୁତକ ଅଣ୍ଡା ଦିଆ ନାରୀ, ଅଣ୍ଡା ଦେଇଛ, ଆଉ ନହେଲେ କିଛି ଜାଣିନ। ତମେ କିଛି କରିପାରିନ, ତାର ପ୍ରମାଣ ମୁଁ ଯଥାର୍ଥ ଦଉଛି, ଟିକେ ବଜେଇ ଦିଅ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ଅନାଦିରାଦି ଗୋବିନ୍ଦ କାରଣ ସର୍ବକାରଣ। ଈଶ୍ୱର ହେଉଛନ୍ତି ପରମ କୃଷ୍ଣ ଯିଏ, ସେ ହେଉଛନ୍ତି ଈଶ୍ୱର। ସବୁ କାରଣର ସେ କାରଣଦାତା, ସେ ନିଜେ କରନ୍ତି, ନିଜେ ଧରନ୍ତି। ତମ ନାଁଟା କୋଉଠି ରାଧା କରନ୍ତି ବୋଲି କାହିଁକି କୋଉଠି ପ୍ରମାଣ ନାହିଁ? ଦେ ମତେ ଗୋଟେ ପ୍ରମାଣ ଦିଅ ରାଧା କରିଛନ୍ତି। ତମେ କହିଲେ ଆମେ ସବୁ ଗୋପ ଗୋଇ ମାନେ କରୁଛୁ, ମୁଁ କହିଲି ସବୁ କାମରେ କୃଷ୍ଣ କରନ୍ତି। କେତେ କର୍ମ କରିଛନ୍ତି? ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତରେ ଶିଳା ବରସିଲା। ଛତ୍ର ଆକାରେ ଗିରି ପରଧାରୀ, ଗୋପ ସମ୍ପଦ ରଖିଲେ ମୁରାରୀ। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଶଳା ଟେକିଲା ବେଳକୁ ସିଏ, ତମେ କହୁଛ ଆମେ କରୁଛୁ। ହଁ? ତୁ ତ ପୁଆଳ ଡିଆସିଲି କାଠିକି ନିଅଣ୍ଟ, ତୁ ପୁଆଳ ଡିଆସିଲି କାଠିକି ନିଅଣ୍ଟ, ତୁ କଣ କରିବୁ କହିଲୁ? ତମ ଜାତକରେ କେହି କେବେ କରିନାହାନ୍ତି, ତମେ କଣ କରିବ? ମୁଁ ବିକି ଦେଇଛି ପରାଣ ସେ ପରବ୍ରହ୍ମକୁ, ପାର ନ କରିବି ଘାଟେ ଆଜି ତୁମ୍ଭକୁ। ମୁଁ ବିକି ଦେଇଛି ପରାଣ ପରବ୍ରହ୍ମକୁ। ଷଣ୍ଢ ଅଘା ପକା ମାରି ରଖିଛି ପରସି।
ଯୁଗ କଥାକୁ ଫିଙ୍ଗି ଦେଇଛି ପରାଣ ପରବ୍ରହ୍ମକୁ। ଆଉ କୃଷ୍ଣ ନିନ୍ଦା ଯେଉଁ ଜନ ନ କରେ ପାରବ। କରିବିନି ଫେରି ଯାଅ, କରିବିନି ଫେରି ଯାଅ ତୁମ ଗୃହକୁ, ଦେଇଛି ପରାଣ ପରବ୍ରହ୍ମକୁ, ବିକି ଦେଇଛି ପରାଣ ସେ ପରବ୍ରହ୍ମକୁ। ଆଜ୍ଞା, ଭାଗବତ ମଧ୍ୟ କହିଛି ଏ ଗୋବିନ୍ଦେ ଯାର ରିପୁ ଭାବ, ସେ ପ୍ରାଣୀ ନିଶା ସଜୀବ। ମୁଁ କରିଛି ବୋଲି କରୁଛ ବଡ଼ାଇ, ନ କରିବି ଘାଟେ ପାର। କି ଯଶ କରିଛ ଗୋପପୁରେ ତୁମ୍ଭେ, କହିବ ମୋର ଆଗର ଯେବେ ହୋଇବ ପାର। ତେବେ ମଥୁରା ଯିବ, ଏ ତେବେ ମଥୁରା ଯିବ ସତ୍ୱର ଆଜ କରିବି ପାର।
ନାବିକ କହିଲେ କି ଯଶ କରିଛ କୁହ ଯେ ପାର କରିବି। ତମେ ତ ବଢିଆ ସୁନ୍ଦରୀ ଦେଖାଯାଉଛ ବୋପା ମା, ଏମିତି ହସିଦବ ବୋଲେ ଭଲ ଦେଖାଯିବ ନା। କାଣ୍ଡସର ଗ୍ରାମର ସମାଜସେବୀ ସୌରୀ ଅମର ପ୍ରଧାନ, ଦିଲ୍ଲୀପ ବାବୁ, ଶତ୍ରୁଘ୍ନ ପ୍ରଧାନ ରାଧା ରୁଲରେ ଖୁସି ହୋଇକରି 101 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ତମେ ନିୟତ ଆସିଲେ ତମେ ଟଙ୍କା ନେଇକି ତାକୁ 100 ଦବ।
ଏ ବଉଳ।
ଏ ଶୁଣ, ତମେ ନାଟକ କହୁନ, ଆମେ କଣ ଯଶ କରିଛୁ ପାଖକୁ ଆସେ କହିବୁ। ଡାକ, କୁହ ଆସ, ଏଠି ଆସ, ଡାକୁନ, କଥା ଡାକ।
ଏ ବଉଳ।
ଏଇ ରାଧେ, କଥାରେ ଡାକ, କୁହ ଏଇପଟିକେ ଆସ, ଡାକୁନ।
ଏଇ କଡ଼କୁ ଆସୁନ। ଠିକ ଯଦି ଆମେ ଆସିବ, ଏଇ କଡ଼କୁ ଆସିବ। ବଉଳ ଲୋ। କଥାରେ ଅଛି, କହିଲେ ତମେ ରାଧା ହେଇକିନି କଣ କରିଛ? ରାଧାନେ କଣ କରିଛ ତମେ କୃଷ୍ଣଙ୍କର, କିନ୍ତୁ ନାହିଁ ରାଧାଙ୍କର।
କଣ ଯଶ କରିଛ ନାବିକକୁ ଡାକ, ପାଖକୁ ଯେ ତାକୁ ବତେଇ ଦବ, କରି ଆସ।
କୃଷ୍ଣ ଯେଉଁଠାରେ ଥାନ୍ତି ରାଧା ଥାଏ ସେଠାରେ। ଖେଳା ଦେଖ ଲାଗିଛି ଦେଖ ଚାରି ଯୁଗରେ। ଏ ବଉଳ, କହିଲେ କୃଷ୍ଣ ଗିରି ଗୋବର୍ଦ୍ଧନ ପର୍ବତଟାକୁ ଟେକି ଦେଇଥିଲେ। ନାରୀ ସବୁବେଳେ ବାମ ଅଙ୍ଗରେ ରୁହେ, ପୁରୁଷ ସବୁବେଳେ ଡାହାଣ ଅଙ୍ଗେ। କାଇଁ କୃଷ୍ଣ ତ କାଇଁ ଏଇ ହାତଟା ତ କାଇଁ ଟେକି ଦେଲେନି ଗିରି ଗୋବର୍ଦ୍ଧନ ପର୍ବତକୁ?
ନଥିଲା, ତାର ବଳ ନାହିଁ, ତାର ଅଛି କି?
ରାଧା କଣ ପାଇଁ ଏଇଟାକୁ ଟେକିଲେ? କୃଷ୍ଣ ଯଦି କୃଷ୍ଣଙ୍କ ପାଖରେ ବଳ ଥାନ୍ତା, ସେ ନିହାତି ଭାବରେ ତାଙ୍କର ଡାହାଣ ଅଙ୍ଗରେ ମାନେ ଆଙ୍ଗୁଠିଟାକୁ ଟେକି ଦେଇଥାନ୍ତେ। ବାମ ଅଙ୍ଗରେ ଟେକିବାର କାରଣ କଣ? ତମ ପୁରୁଷ ଜାତି ହେଲେ ନାରୀମାନଙ୍କୁ ସବୁବେଳେ ହିଁ ଖୋଜିବ, ବୁଝିଲ? ଆଉ କେବେ କହିବନି ଯେ କୃଷ୍ଣଗିରି ଗୋବର୍ଦ୍ଧନ ପର୍ବତ ଟେକିଦେଲେ, ନିଜେ ସ୍ୱୟଂ ରାଧା ହିଁ ଟେକିଦେଲେ।
ଶୁଣ, ଇଏ ଯୋଉ 9 ଜଣ ଯାକ ଆଇଛନ୍ତି କି କେତେ ପଲିଟିକ୍ସ କରୁଛନ୍ତି, ବାଁ ଡାହାଣ।
କରିବି ଭାବିଲୁ। ହଜାରି ବଜାରି ଦ୍ୱାର ଦ୍ୱାର ଫେରି ପର ପୁରୁଷର ମନ। ଚୁଇଁ ମାରି ଶାଳି ଯେତିକା ପଶୁଛ ଲୋ, ଯେତିକା ପଶୁଛ ଦେଖାଇନ ଯୌବନ ଆଲୋ ନୀଲ ଯିଏ ଏ ତମ ସାତ ପୁରୁଷିକି ନିଏ।
ଦେଖ ସଖୀ, ଏ ଯୋଉ ଠେଙ୍ଗା ଧରିକିନି ହାତ ମାରିଥିବ ଦେହରେ 1,32,000 ଭୋଟ ନେଲେ ଚଳିଯିବ, ବାଜିବ ଗୁଆ।
କନ୍ତର ଚାକର ହୋଇରଏ ନ କରୁନ ପାର ଧରମ କି ତତେ ଛାଡ଼ି ଗଲେ ଯିବୁ ଯମ ଦୁଆରେ।
କିଲୋ ପରମ ବଜାରି ଗଉଡୁଣି କେତେ ମାର ଫୁଟାଣି, କେତେ ମାର ଫୁଟାଣି, କ୍ଷୀରରେ ଦିଅ ପାଣି, ଟୋକାକୁ ଆଡ଼େଇ ଦେଇନ ଆଣ ଟଙ୍କା ଯେ ଗଣି।
ଧର ସଖୀ ତେନ୍ତୁଳି ଛାଟ, ପିଲାର ଦେଖିବ ମାକଡ଼ ନାଚ। ଧର ସଖୀ ତେନ୍ତୁଳି ଛାଟ, ପିଲାର ଦେଖିବ ମାକଡ଼ ନାଚ। ମାରଲ ଚାପୁଡ଼ା ହୋଇଯାଉ ବେଡ଼ା, ମାରଲ ଚାପୁଡ଼ା ହୋଇଯାଉ ବେଡ଼ା। ଘଣ୍ଟେ କରୁଥିବ ମତେ ଦେଉଟ, ସଖୀ ଧର ତେନ୍ତୁଳି ଛାଟ। ମତେ ଘରୁ ଫସା ଦେଇ ଲୋକ ହସ। କେଡ଼େ ସାହସ ତୋର? ଆଉ କେଉଁ ବୋପା ତୋର ପିଠିରେ ପଡ଼ିବ, ଆଉ କେଉଁ ବୋପା ତୋର ପିଠିରେ ପଡ଼ିବ? ଆଣ ତୁ ତାକୁ ଡକାଇ ଆରେ ଦେଖିଆ ଟୋକା। ମୁଣ୍ଡେ ମାରିବି ଗଇଠାରେ ଦେଖିଆ ଟୋକା।
ସାର୍, ଇଏ ତ ତମର ଏମିତି ବସ୍ତ୍ର ହରଣ କରିଦେଇ ସାରିଲେ ନା ଲାଗିବାନି।
ନାଇଁ ସାର୍।
ଇଏ ମା।
ସାର୍।
ଓ।
ମୁଁ ଭାବିଲି ଏରା ଶଳା ଗଉଡୁଣିରା ତାଙ୍କ ମଝିରେ ବସିଗଲେ କ୍ଷୀର ଦହି ଟିକେ ବକ୍ସିଆ ବାନ୍ଧିବ, କିନ୍ତୁ ଶଳା ଆଉ କଣ କଣ ଗନ୍ଧ ହଉଛି ଭିତରେ ଭିତରେ।
ତମେ ହଉଛ କି ବାନ୍ତି?
ନାଇଁ, ମତେ ଟିକେ ବାନ୍ତି ଦେଖାଉଛି ଯେ।
ସଖୀ, ଆସ ଶୋଇପଡ଼।
ଚିନାମାଳି ଛିଡ଼ିଗଲା, ଆଉ କଣ ରଖିଛି?